ବିଶ୍ଵ ରତ୍ନ ଆମ୍ବେଦକର ପ୍ରତିମୂର୍ତ୍ତି ଉଚ୍ଛେଦ ପ୍ରତିବାଦରେ ଅନୁଗୁଳଠାରେ ବିରାଟ ସାଧାରଣ ସଭା। ଆପଣମାନେ ଜାଣିଥିବେ, ବିଶ୍ୱର ତିନି ଜଣ ଜ୍ଞାନୀଙ୍କ ମଧ୍ୟରୁ ଏକ ନମ୍ବର ଜ୍ଞାନୀ ହେଉଛନ୍ତି ବିଶ୍ୱରତ୍ନ ବାବା ସାହେବ ଆମ୍ବେଦକର। ଆମେରିକାର ରାଷ୍ଟ୍ରପତିଙ୍କ ମତରେ ଆମେରିକାର ଆଲୋକ ହେଉଛି ଆମ୍ବେଦକର, ଯାହାଙ୍କ ଲେଖନୀ ମୁନ ଶକ୍ତିରେ ଆଜି ଭାରତବର୍ଷରେ ଶାସନ ଚାଲିଛି। ସେହି ମହାମନୀଷୀଙ୍କ ନୀତି ଆଦର୍ଶରେ ସ୍କୁଲଠାରୁ ସଂସଦ ଓ ପଞ୍ଚାୟତଠାରୁ ସର୍ବୋଚ୍ଚ ନ୍ୟାୟାଳୟ ପରିଚାଳିତ ହେଉଛି। ସେହି ମହାମନୀଷୀଙ୍କୁ ନୀତି ଆଦର୍ଶକୁ ବିଲୁପ୍ତ କରିବା ନିମନ୍ତେ ଉଚ୍ଛେଦ କରିବା ପାଇଁ ଅନୁଗୋଳ ପ୍ରଶାସନିକ ଅନୁଗୋଳ ଆମ୍ବେଦକର ଫାଉଣ୍ଡେସନକୁ ଏକ ନୋଟିସ୍ ଜାରି କରାଯାଇଛି। ସମ୍ବିଧାନ ପ୍ରଣେତା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସ୍ଥାପିତ ଜାଗାରୁ ଯଥାଶୀଘ୍ର ଉଚ୍ଛେଦ କରିବା ପାଇଁ ଅନୁଗୋଳ ଜିଲ୍ଲା ପ୍ରଶାସନର ଏପରି ବୈମାତୃକ ମନୋଭାବକୁ ବୁଝିପାରି ଅଦ୍ୟଥା 24/5/23 ତାରିଖରେ ଅନୁଗୋଳ ଜିଲ୍ଲାର ସଭାଘର ଠାରେ ରାଜ୍ୟବ୍ୟାପୀ ଏକ ବିରାଟ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଆମ୍ବେଦକର ଫାଉଣ୍ଡେସନ ଅନୁଗୁଳ, ଦଳିତ ମହାସଂଘ ଅନୁଗୁଳ, ଭୀମ ଆର୍ମି ଓଡ଼ିଶା, ନାଗରିକ ଏକତା ମଞ୍ଚ ଅନୁଗୁଳ, ମୂଳ ନିବାସୀ ସମତା ପରିଷଦ ଓଡ଼ିଶା, ଆମ୍ବେଦକର ରହିଆ ବିଚାର ମଞ୍ଚ ଓଡ଼ିଶା, ଦଳିତ ଆଦିବାସୀ ସମତା ପରିଷଦ ଓଡ଼ିଶା, ନାଲକୋ ଅନୁସୂଚିତ ଜାତି ଓ ଜନଜାତି କର୍ମଚାରୀ ସଂଘ ଓଡ଼ିଶା, MCL ଅନୁସୂଚିତ ଜାତି ଓ ଜନଜାତି କର୍ମଚାରୀ ସଂଘ ଓଡ଼ିଶା, କଣିହାଁ NTPC ଅନୁସୂଚିତ ଜାତି ଓ ଜନଜାତି କର୍ମଚାରୀ ସଂଘ ଓଡ଼ିଶା, ୟାର ବଇଣ୍ଡା ଅନୁଗୁଳ ଯୋଗ ଦେଇ 30 ବର୍ଷ ଅନୁଷ୍ଠାନକୁ ଧୂଳିସାତ କରିବାକୁ ଯୋଜନା କରୁଥିବା ଏବେକାର ସରକାର ଅସାମ୍ବିଧାନିକ କାର୍ଯ୍ୟକଳାପ ଉପରେ ବିଭିନ୍ନ ପ୍ରକାର ବକ୍ତବ୍ୟ ପ୍ରଦାନ କରିଥିଲେ ଓ ସରକାର ଓ ଅନୁଗୋଳ ପ୍ରଶାସନିକ ଅସାମ୍ବିଧାନିକ କାର୍ଯ୍ୟକଳାପକୁ ବିରୁଦ୍ଧରେ ଆଗାମୀ 7/6/23 ତାରିଖରେ ସାରା ରାଜ୍ୟରୁ ହଜାର ହଜାର ସଂଖ୍ୟାରେ ଜନସାଧାରଣ, ଦଳିତ, ଆଦିବାସୀ ଓ ଆମ୍ବେଦକର ପ୍ରେମୀ ଯୋଗଦେଇ ଅନୁଗୁଳ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରିବାକୁ ଦୃଢ଼ ନିଷ୍ପତ୍ତି ନିଆଯାଇଛି। ଏଣୁ ଏହି ଉକ୍ତ ବିକ୍ଷୋଭ ପ୍ରଦର୍ଶନରେ ପଲ୍ଲୀ, ପଞ୍ଚାୟତ, ବ୍ଲକ, ଜିଲ୍ଲା ସଦର ମହକୁମାରୁ ବହୁ ସଂଖ୍ୟାରେ ଜନସାଧାରଣ, ଦଳିତ, ଆଦିବାସୀ, ପଛୁଆ ବର୍ଗ ଓ ସଂଖ୍ୟାଲଘୁମାନେ ଯୋଗ ଦେବାକୁ ଅନୁଗୁଳ ଆମ୍ବେଦକର ଫାଉଣ୍ଡେସନ ତରଫରୁ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।